ହ୍ୟାଲୋ ଫ୍ରେଣ୍ଡ, ଆଜିର ଏଇ ପରିବା ମହଙ୍ଗା ବଜାରରେ ଆମେ ଯିବା ବାଲିଅନ୍ତା ବଜାର, ଯେଉଁଟାକି ବାଲିଅନ୍ତା ଆମର ଭିତରକୁ ରହୁଛି, ମାର୍କେଟ ପାଖାପାଖି ହାଟ ଅଛି। ପୁରା ବହୁତ ଶସ୍ତା, ମାନେ ବାହାରୁ ରେଟ୍ ବହୁତ କମ୍ ଥାଏ। ତ ଚାଲନ୍ତୁ ଦେଖିବା ଏ ମହଙ୍ଗା ବଜାରରେ ଏବେ କ'ଣ କ'ଣ ସବୁ ରେଟ୍ ଅଛି ଦେଖିବା। ଟମାଟର ଇଏ ପୋଟଳ। ଭାଇ, ଟମାଟର କେତେ? ମାନେ କିଲୋ 120 ଟଙ୍କା, 120 ଟମାଟର। ଦେଖନ୍ତୁ ସାଙ୍ଗମାନେ, ଟମାଟର ତ ହାତ ମାରି ହେଉନି। ତ ଆମେ ଏବେ ଯିବା କ'ଣ କ'ଣ କୁନ୍ଦୁରି କିମ୍ବା ଭେଣ୍ଡି କି ଯିବା କଲରା। ତ ଚାଲନ୍ତୁ ଦେଖିବା ବାକି ସବୁ ପରିବା କ'ଣ ରେଟ୍ ଦେଖିବା, କ'ଣ କ'ଣ ରେଟ୍ ଅଛି ପରିବା। ସେଟା ସହିତ ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ସବୁ ଜିନିଷ ଦୋକାନ ଅଛି, ଚୁଡ଼ି ଦୋକାନ, ଷ୍ଟେସନାରୀ, ଯେଉଁ ରାସନ ସଉଦା ବି ମିଳିଯିବ, ବହୁତ ବହୁତ ଜିନିଷ ମିଳିବ। ତ ଏଇଠି ଆମେ ରାସନ ସଉଦା କରିଦେବା, ତାପରେ ପରିବା ପାଇଁ ବି ଅଧା ପରିବା ଦେଖିକି ଆଇଛେ, ପୁଣି ଖାଲି କିଣିବା ଲାଷ୍ଟକୁ। ତ ଚାଲନ୍ତୁ ଯିବା ଏବେ ଅଲଗା ସଉଦା କିଣିଦେବା ସବୁ। ବିଭିନ୍ନ ପ୍ରକାର ଶୁଖୁଆ ଦେଖନ୍ତୁ ଭାଇମାନେ। ଶ୍ରାବଣ ମାସରେ ପଶିଗଲାଣି ଶ୍ରାବଣ ମାସ, ସେଥିପାଇଁ ଲୋକଙ୍କ ଭିଡ଼ ଏଠି ନାହିଁ। କାରଣ ବହୁତ ଯେକୌଣସି ଶୁଖୁଆ ଖୋଜିବେ ପ୍ରାୟ ମଉସାଙ୍କ ପାଖରେ ବହୁତ ମିଳେ, ଭାଇଙ୍କ ପାଖରେ। ବହୁତ ପୁରୁଣା ଦୋକାନୀ, ମୁଁ ଯେବେଠୁ ଆଇଲିଣି ସେବେଠୁ ଦେଖେ ପ୍ରାୟ। ଏ ପରିବା ଦୋକାନ ଦେଖିବେ ହାଟରେ ରାତି 10ଟା ପରେ ବହୁତ ଭିଡ଼, ରାତି 11ଟା ପର୍ଯ୍ୟନ୍ତ ଭିଡ଼ ରହେ। ଦେଖନ୍ତୁ ଏଠି ସବୁ ମାନେ ଯେଉଁ 10 ଟଙ୍କିଆ ପ୍ୟାକେଟ୍ ସାଙ୍ଗେ ଧର 10 ଟଙ୍କିଆ ପ୍ୟାକେଟ୍ ସବୁ ମଉସା କରିଛନ୍ତି। ଏଠି କୋବି ମାନେ ବିଭିନ୍ନ ପ୍ରକାର ପରିବା ମିଳେ, ବହୁତ ବହୁତ କମ୍ରେ ମିଳେ ଅଲଗା ହାଟ ଅପେକ୍ଷା ଯଦି କହିବି ମୁଁ। ତ ବିଭିନ୍ନ ପ୍ରକାର ସବୁ ରାତି 10ଟା ଆମେ ତ ମୁଁ ତ ଡ୍ୟୁଟିରୁ ଆସିଛି, ଅଫିସରୁ ଆସି 10:30 11ଟାରେ ଯାଏ, ତଥାପି ପୁରା ଫାଙ୍କା ଥିବ, ମାନେ ଲୋକ ଭିଡ଼ ଥିବେ। ହଉ ଚାଲନ୍ତୁ ଯିବା ଏଇ ମଉସା ପାଖରେ ଦେଖିବା କ'ଣ କ'ଣ ରେଟ୍ ସବୁ ଅଛି।
ଭାଇ, ଲେମ୍ବୁ କେତେ ଟଙ୍କା?
ଭାଇ, ଶ୍ରାବଣ ମାସରେ ଲେମ୍ବୁ ବି, ଲେମ୍ବୁ, ଲଙ୍କା ଆଉ ଅଦା ଏସବୁ ଖାଇ ହେବନି, କାରଣ ସେ ଯେଉଁ ଜିନିଷ ଅଧିକା ଦରକାର। କେତେ ରେଟ୍ ସବୁ ମାନେ କହନ୍ତି, ଅଧିକା ରେଟ୍ କହିବି, ମାନେ କିଛି ଯେଉଁ ଜିନିଷ ଆମେ ନ ଖାଇବା ସେର ରେଟ୍ କମ୍ ଥିବ। ତ ଚାଲନ୍ତୁ ଏବେ ଆମ୍ବ ନେବ 5।
ଏଇଟା କେତେ ଟଙ୍କା? କୋଉଟା କୋଉଟା? ନା, ଏଇଟା ଖରାପ ହବ।
ଭାଇ, ତ ଏବେ ଆମ୍ବ କଲେ 20 ଟଙ୍କା ଲେଖା, କାରଣ ଆଉ କିଛି ଉପାୟ ନାହିଁ। ଆମ୍ବ ଭଲ ଯେଉଁ ଜିନିଷ ଏବେ ମାନେ ଖାଇ ଚଳିବାକୁ ପଡ଼ିବ। ସବୁ ଜିନିଷ ତ ଆଉ ଅଧିକା ଦାମ ତ ସବୁ ଆଣି ହେବନି, ତାଥିରୁ ଅଳ୍ପ ଆଣିବା, ପ୍ଲସ୍ ସେ ଜିନିଷ ସବୁ ଆଣିବା। ତ ଏଠି ବି ଭାଇଙ୍କର ଆମ୍ବ ସେଇ ପ୍ରାୟ 20 ଲେଖା।
ଭଲ ନା କେତେ?
ସବୁ ପ୍ରାୟ ଅଧ କିଲୋ ନେଇଯିବା। ଚାଲନ୍ତୁ ଦେଖିବା ଏବେ କଖାରୁ। ଦେଖନ୍ତୁ ଏଠି କଖାରୁ କିଲୋ ଥିଲା କେତେ? 18 ଟଙ୍କା ଲେଖା, 20 ଟଙ୍କା ଲେଖା, 20 ଟଙ୍କା କହୁଥିଲେ, 18 ନିଅନ୍ତି। ଆଉ ତାପରେ କୋବି ଦେଖନ୍ତୁ ଏଠି କୋବି, ବନ୍ଧାକୋବି ଟିକେ ଶସ୍ତା ଥିଲା।
ଭାଇ, କୋବି କେତେ?
ମାନେ ବନ୍ଧାକୋବିର ଦାମ ଥିଲା 15 ଟଙ୍କା ଲେଖା ଗୋଟା, ଯେହେତୁ ବନ୍ଧାକୋବି ଖାଇବାକୁ ବହୁତ କମ୍ ଥିଲା। ତାପରେ ଏପଟରେ ଟମାଟର ତ ଖାଇହେବନି। ଛୁଇଁ ଟିକେ ରେଟ୍ କମ୍ ଥିଲା, ଛୁଇଁ ଥିଲା କିଲୋ 50 ଟଙ୍କା ଲେଖା।
କଲରା କେତେ ଟଙ୍କା? 80 ଟଙ୍କା କଲରା, 80 ଟଙ୍କା। କୁନ୍ଦୁରି?
ଦେଖନ୍ତୁ ଭାଇ ଆମର କହିଲେ କଲରା କିଲୋ 80 ଟଙ୍କା ଲେଖା। ଆପଣ ଆଡ଼େ କେତେ ଟଙ୍କା ରେଟ୍ ଥିବ କମେଣ୍ଟ କରି ଜଣେଇବେ। ଆଉ କୁନ୍ଦୁରି କହିଲେ 40 ଟଙ୍କା ଲେଖା। ଦେଖନ୍ତୁ ପୁରା ହାଟ କେତେ ବଡ଼, ଲୋକ ଭର୍ତ୍ତି ହେଇଛନ୍ତି ପୁରା। ତ ଇଏ ଭାଇଙ୍କ ପାଖରେ ଅଛି କଦଳୀ ଆଉ କଖାରୁ। ତ ଚାଲନ୍ତୁ ପଚାରିବା କଦଳୀର ଦାମ କେତେ ଆଉ କଖାରୁ ଦାମ କେତେ। କଖାରୁ ତ 20 ଟଙ୍କା କହିଥିଲି। କଦଳୀ ଦେଖିବା ଫେଣା କେତେ ଟଙ୍କା ଅଛି।
4ଟା 20।
ଭାଇ ଆମର କହିଲେ 4 ପିସ୍ କଦଳୀ 20 ଟଙ୍କା। ତ ଭାବି ପାରୁଥିବେ କୋଉଭଳିଆ ରେଟ୍ ସବୁ ଚାଲିଛି। ଆପଣ ଆଡ଼େ କେତେ ଟଙ୍କା ଥିବ, ଅଧିକା ଥିବ ଲାଗୁଛି ମୋତେ, କାରଣ ଏଠି ଟିକେ ଶସ୍ତା ଦରରେ ରହେ। ତ କାକୁଡ଼ି ଏଠି ଦେଖନ୍ତୁ, କାକୁଡ଼ି ଯାଉ ଶସ୍ତା ଟିକେ ଥିଲା। କାକୁଡ଼ି ଥିଲା, ମୁଁ ଆଣିଲି 25 ଟଙ୍କା 20 ଟଙ୍କା କିଲୋ ଆଣିଲି କାକୁଡ଼ି। ଭଲ କାକୁଡ଼ି, ଭଲ ସୁନ୍ଦର କାକୁଡ଼ି ଥିଲା। ସେଇଥିରେ କାମ ଚଳାଇବାକୁ ପଡ଼ିବ ଏଇ ହପ୍ତାରେ, ନହେଲେ ରେଟ୍ ଯେଉଁଗୁଡ଼ା କମିଲେ ଯାଇକି ଅଲଗା ପରିବା ନେବା ବେଶୀ। ଏ ହପ୍ତାରେ ଯେଉଁଗୁଡ଼ା ସବୁ କମ୍ ଅଛି ସେଗୁଡ଼ା ନେଇ କାମ ଚଳାଇବାକୁ ପଡ଼ିବ। ଠିକ୍ ଅଛି। ତ ଆଉ ସବୁଥିରେ ଅଳ୍ପ ଅଳ୍ପ ଗଲା, ଯେଉଁଗୁଡ଼ା ସବୁ କାକୁଡ଼ି କିଲେ 1.5 କିଲୋ ଏମିତି ଯାଇ ସବୁ, ଟମାଟର ଅଧ କିଲୋ। ଏଇ ଦେଖିବା କୋବି ଏଠି ଦେଖନ୍ତୁ, ବନ୍ଧାକୋବି ଅଛି, ଟମାଟର ଅଳ୍ପ ଅଛି। ବନ୍ଧାକୋବି ତ ଏକା 10 ଟଙ୍କା 15 ଟଙ୍କା ନେଉଛନ୍ତି। ବନ୍ଧାକୋବି ଟିକେ ଶସ୍ତା ଥିଲା, ବନ୍ଧାକୋବି ଆମେ ଆଣିଛୁ 2 4 ତିନିଟା। ତାପରେ ଆଉ କାକୁଡ଼ି ବି ଆଇଲା ଅଧିକା, ତାପରେ ବାକି ସବୁ ଅଳ୍ପ ଅଳ୍ପ ଆଇଛି। ତ ଦେଖନ୍ତୁ ଇଏ ହାଟ ବହୁତ ପୁରୁଣା ହାଟ, ମୁଁ ଯେଉଁଠୁ ଆଇଲିଣି ଭୁବନେଶ୍ୱର ସେପଟେ ପ୍ରାୟ ଅଛି, ବହୁତ ବଡ଼ ହାଟ।
କାଙ୍କଡ଼ କେତେ ଟଙ୍କା ଭାଇ କିଲୋ? 20ର ଆମ୍ବ।
ହଁ, ଦେଖିଲି ତ ସାଙ୍ଗମାନେ କୋଉଭଳିଆ ସବୁ ରେଟ୍ ଥିଲା। ତ ଆମେ ପ୍ରାୟ କାଙ୍କଣ ପ୍ରାୟ 20 ଟଙ୍କା ଥିଲା। ତ ଫାଇନାଲି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ହପ୍ତାର ଏଇ ହାଟରେ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।